ଶୁଭ ସକାଳ ପିଲାମାନେ। ଆଜି ଆମେ ପଢ଼ିବା ଇତିହାସର ପ୍ରଥମ ଅଧ୍ୟାୟ-ଇତିହାସ ବିଷୟରେ ଧାରଣାର ଇତିହାସର ଆଧାର ଗୁଡ଼ିକ ବିଷୟରେ ଜାଣିବା। ଇତିହାସ ବିଷୟରେ ଆଧାର ଗୁଡ଼ିକ ମୁଖ୍ୟତଃ ଦୁଇ ପ୍ରକାର। ଗୋଟେ ପ୍ରତ୍ନତାତ୍ତ୍ୱିକ ଆଧାର, ଆଉ ଗୋଟେ ହେଉଛି ସାହିତ୍ୟିକ ଆଧାର। ଗୋଟିଏ ହେଉଛି ପ୍ରତ୍ନତାତ୍ତ୍ୱିକ ଆଧାର, ଆଉ ଗୋଟିଏ ହେଉଛି ସାହିତ୍ୟିକ ଆଧାର। ପ୍ରଥମେ ଜାଣିବା ପ୍ରତ୍ନତାତ୍ତ୍ୱିକ ଆଧାର କେତେ ପ୍ରକାର ଅଛି। ମୁଖ୍ୟତଃ ପ୍ରତ୍ନତାତ୍ତ୍ୱିକ ଆଧାର ହେଉଛି ଚାରି ପ୍ରକାର। ଗୋଟିଏ ହେଉଛି ଖୋଦିତ ଲେଖା, 2 ନମ୍ବର ହେଉଛି କୀର୍ତ୍ତି ବା କଳାକୃତି, 3 ନମ୍ବର ହେଉଛି ଭୌତିକ ଅବଶେଷ, 4 ନମ୍ବର ହେଉଛି ମୁଦ୍ରା। ଆମେ ପ୍ରତ୍ନତାତ୍ତ୍ୱିକ ଆଧାର କହିଲେ ତୁମେମାନଙ୍କୁ ପ୍ରଥମେ ବୁଝିବାକୁ ହେବ ଯେ ଭାରତର ବିଭିନ୍ନ ସ୍ଥାନରେ ଯେଉଁ ମାଟି ପାତ୍ର ହଉ କିମ୍ବା ମାଟି ତଳେ ଯେଉଁ ବସ୍ତୁ ଗୁଡ଼ିକ ଅବଶେଷ ମିଳୁଛି, ସେଗୁଡ଼ିକୁ ଆମେ କ'ଣ କରୁଛନ୍ତି, ପୂର୍ବର ଅତୀତର ଘଟଣା ବିଷୟରେ ଜାଣିପାରୁଛନ୍ତି। ଏସବୁକୁ ପ୍ରତ୍ନତାତ୍ତ୍ୱିକ ଜିନିଷ ବୋଲି କୁହାଯାଏ। ସେଇ ପ୍ରତ୍ନତାତ୍ତ୍ୱିକ ଜିନିଷ ଗୁଡ଼ିକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଉଛି ଖୋଦିତ ଲେଖା, ଆଉ ଗୋଟେ ବା ଲିପି, ଆଉ ଗୋଟିଏ ହେଉଛି କଳାକୃତି ବା କୀର୍ତ୍ତି, ଆଉ ଗୋଟେ ହେଉଛି ଭୌତିକ ଅବଶେଷ, ଆଉ ଗୋଟେ ହେଉଛି ମୁଦ୍ରା। ଏଥିରୁ ଖୋଦିତ ଲେଖା ବା ଏଇ ଯେଉଁ ଆମେ ଲିପି କଥା କହିଲେ, ଉଦାହରଣ ସ୍ୱରୂପ ତୁମେ ଜାଣିଛ ତାଳପତ୍ରରେ ଯେଉଁ ଲିପି ଲେଖା ହୋଇଥାଏ ବା ମେସୋପଟାମିଆର ଯେଉଁ ଲିପିର ଉଦାହରଣ ମିଳିଛି, ଏସବୁ ଆମେ କ'ଣ କରିବା, ଆମେ ଉଦାହରଣ ପାଇବା। ଏହା ଛଡ଼ା ଇରାନ, ଇରାକ, ମିଶର, ଚୀନ, ଗ୍ରୀସ୍, ଆମ ଦେଶର ବିଭିନ୍ନ ସ୍ଥାନରେ ଏସବୁ ଖୋଦିତ ଲେଖାମାନ ଐତିହାସିକମାନେ କ'ଣ ନା ଉଦ୍ଭାବନ କରିଛନ୍ତି। ତାକୁ ଆମର କ'ଣ କରିଛନ୍ତି, ଅତୀତର ଘଟଣା ଆଉ କାର୍ଯ୍ୟକଳାପ, ଶାସନ ପ୍ରଣାଳୀ ଏ ବିଷୟରେ ଆମେ ଆମର ତାଳପତ୍ର ଲିପିରୁ ବା ଖୋଦିତ ଲେଖାରୁ ଆମେ ଜାଣିପାରିବା। 2 ନମ୍ବର ପଏଣ୍ଟ ଯେଉଁ ଦେଇଥିଲା କୀର୍ତ୍ତି ବା କଳାକୃତି, ଏଗୁଡ଼ିକ ତୁମେ ଜାଣିଛ, ଯେଉଁ ମନ୍ଦିର ପଥର ଦେହରେ ଯେଉଁ ଖୋଦିତ ହୋଇଥାଏ ତାକୁ କୁହାଯାଏ। ଯେମିତି ଏକ୍ଜାମ୍ପଲ୍, ଉଦାହରଣ ସ୍ୱରୂପ କୋଣାର୍କ ମନ୍ଦିର, ତା ରାଜପ୍ରସାଦ, ମଠ, ଏସବୁକୁ ଆମେ ପୁରାଣ ଆମ ରାଜାମାନଙ୍କ ବିଷୟରେ ମଧ୍ୟ ଆମେ ଜାଣିପାରିବା। ଭୌତିକ ଅବଶେଷ 3 ନମ୍ବର ପଏଣ୍ଟରେ ଆମେ ମାଟି ପାତ୍ର, ଧାତୁ ପାତ୍ର, ହାତ ହତିଆର ଏସବୁ ମଧ୍ୟ ଆମେ ଭୌତିକ ଅବଶେଷରୁ ଜାଣିପାରିବା ଯେ କେତେ ବର୍ଷ ପୁରୁଣା ଥିଲା, ଅତୀତର ଘଟଣା ବିଷୟରେ ଜାଣିପାରିବା। ଆଉ ମୁଦ୍ରା, କେଉଁ ମୁଦ୍ରା କେଉଁ ରାଜା ସମୟରେ ତାକୁ ପ୍ରଚଳନ କରାଯାଇଥିଲା, ଏସବୁ ବେପାର କିପରି ଚାଲିଥିଲା, ସେ ସମୟର ସାମାଜିକ ପରିସ୍ଥିତି କିପରି ଥିଲା, ସେ ବିଷୟରେ ମଧ୍ୟ ଆମେ ମୁଦ୍ରା ମାଧ୍ୟମରେ ଜାଣିପାରିବା। ବୁଝିହେଲା? ଆଉ ରହିଲା ଯେଉଁ ସାହିତ୍ୟିକ ଆଧାରକୁ ଆମେ ପ୍ରଥମେ ଯେଉଁ ଦୁଇ ଭାଗରେ ବିଭକ୍ତ କରିଥିଲେ, ପ୍ରତ୍ନତାତ୍ତ୍ୱିକ ବିଭାଗ ଆଉ ଗୋଟେ କରିଥିଲେ ଆଧାର, ଆଉ ଗୋଟେ କରିଥିଲେ ସାହିତ୍ୟିକ ଆଧାର। ସାହିତ୍ୟିକ ଆଧାରରେ ଆମେ ମୁଖ୍ୟତଃ ତିନି ପ୍ରକାର ଦେଖୁଛନ୍ତି। ଗୋଟିଏ ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଆଉ ଗୋଟେ ଦେଖୁଛନ୍ତି ଐତିହ୍ୟ ସାହିତ୍ୟ, ଆଉ ଗୋଟେ ଦେଖୁଛନ୍ତି ପରିବ୍ରାଜକ ବିବରଣୀ। ପରିବ୍ରାଜକ ବିବରଣୀ କ'ଣରେ ନା ବିଦେଶରୁ ଯେଉଁମାନେ ଭ୍ରମଣ କରିବାକୁ ଭାରତକୁ ଆସିଛନ୍ତି, ଭାରତ ବିଷୟରେ ଯାହା ଅଙ୍ଗେ ଲିଭେଇଛନ୍ତି, ସେ ପୁସ୍ତକ ମାଧ୍ୟମରେ କ'ଣ ତାକୁ ବର୍ଣ୍ଣନା କରିଛନ୍ତି। ଆଉ ଧର୍ମତାତ୍ତ୍ୱିକ ସାହିତ୍ୟ ଜାଣିଥିବ, ସେ ସମୟରେ ସଂସ୍କୃତ ଭାଷାର ବହୁତ ପ୍ରଭାବ ଥିଲା, ଯାହାଫଳରେ କି ରାଜାମାନେ ସଂସ୍କୃତ ପଣ୍ଡିତମାନଙ୍କୁ ରାଜସଭାରେ କ'ଣ କରୁଥିଲେ, ନିୟୋଜିତ କରୁଥିଲେ। ସେମାନେ ସଂସ୍କୃତ ଭାଷାରେ ବହୁ କାବ୍ୟ, କବିତା, ଗ୍ରନ୍ଥ, କାବ୍ୟମାନ ଲେଖିଛନ୍ତି, ଯେପରି ବେଦ, ଉପନିଷଦ, ପୁରାଣ, ମହାଭାରତ, ରାମାୟଣ, ଏହିପରି ବିଭିନ୍ନ ଘର ସବୁ ଗ୍ରନ୍ଥମାନ ଲିପିବଦ୍ଧ ହୋଇଛି। ଏହି ଯେଉଁ ଗ୍ରନ୍ଥମାନଙ୍କୁ ଆମେ ସାମାଜିକ ବ୍ୟବସ୍ଥା, ରାଜନୈତିକ ବ୍ୟବସ୍ଥା, ଧାର୍ମିକ ବ୍ୟବସ୍ଥା ଏସବୁରୁ ଆମେ କ'ଣ କରୁଛନ୍ତି, ତଥ୍ୟ ଜାଣିପାରୁଛନ୍ତି। ଐତିହ୍ୟ ଯେଉଁ ସାହିତ୍ୟରେ ଆମେ କ'ଣ କରୁଛନ୍ତି ନା ବାଣଭଟ୍ଟଙ୍କର ତୁମେ ଜାଣିଛ ରଚନାବଳୀ ଅଛି, କାଳିଦାସଙ୍କ ରଚନାବଳୀ, ଏମିତି ଆମେ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ଏଇଗୁଡ଼ିକ ସାହିତ୍ୟରୁ ଐତିହ୍ୟ ସାହିତ୍ୟ କଥା ମଧ୍ୟ ସବୁକିଛି ଘଟଣାବଳୀ କ'ଣ ହେଉଛି ନା ଆମେ ଜାଣିପାରୁଛନ୍ତି। ପରିବ୍ରାଜକ ବିବରଣୀ ମୁଁ ପ୍ରଥମରୁ ଆପଣ ତୁମମାନଙ୍କୁ କିଛି କହିଛି, ଯେପରି ପ୍ରାଚୀନ କାଳରେ ବିଦେଶରୁ ବୁଲିବା ପାଇଁ ଭ୍ରମଣ ଉଦ୍ଦେଶ୍ୟରେ ଆସୁଥିଲେ, ସେମାନେ ଯାହା ଅଙ୍ଗେ ଲିଭାଉଥିଲେ ତାକୁ ଯାଇକି ତାଙ୍କ ଦେଶରେ ପହଞ୍ଚିଲା ପରେ ପୁସ୍ତକମାନରେ, ଗ୍ରନ୍ଥମାନଙ୍କରେ କ'ଣ ବର୍ଣ୍ଣନା କରୁଥିଲେ। ଏଇ ଯେଉଁ ବର୍ଣ୍ଣନା କରୁଥିଲେ, ଏଇ ବର୍ଣ୍ଣନାକୁ କ'ଣ ନା ଯେଉଁ ପରିବ୍ରାଜକମାନେ ଆସୁଥିଲେ ସେଥିରୁ ମଧ୍ୟ ଆମେ ଭାରତର ପରିସ୍ଥିତି ବିଷୟରେ ଜାଣିପାରୁଛନ୍ତି। ଏପରି ତୁମେ ଜାଣିଛ ଫାଁସିଆ, ଜୁଆଙ୍ଗଜାଙ୍ଗ, ଇବନ ବତୁତା, ଏହିପରି ଭାବରେ ବହୁ ପରିବ୍ରାଜକ ଆମ ଭାରତକୁ ଭ୍ରମଣ କରିବାକୁ ଆସିଛନ୍ତି। ଚୀନର ସବୁଠାରୁ ତୁମେ ଜାଣିଥିବ, ଚୀନର ପରିବ୍ରାଜକ ଯେଉଁ ଜୁଆଙ୍ଗଜାଙ୍ଗ, ସେ ଓଡ଼ିଶାକୁ ମଧ୍ୟ ଆସିଥିଲେ। ଭାରତକୁ ତ ଆସିଥିଲେ। ସର୍ଟ କ୍ୱେଶ୍ଚନରେ ଆସେ, ଓଡ଼ିଶାକୁ କେଉଁ ପରିବ୍ରାଜକ ଆସିଥିଲେ? ଜୁଆଙ୍ଗଜାଙ୍ଗ ଆସିଥିଲେ। ଆଜି ତୁମର ମୁଁ ଇତିହାସର ଆଧାର ବିଷୟରେ ଆଲୋଚନା କଲି। ଧନ୍ୟବାଦ।